ସ୍ୱାଧୀନତା ଦିବସର କିଛି ଦିନ ପୂର୍ବରୁ କୁନି କୁନି ପିଲାଙ୍କ ସହିତ ସମୟ ବିତେଇଛନ୍ତି କାର୍ତ୍ତିକ ଆର୍ୟାନ। କାର୍ତ୍ତିକ ଆର୍ୟାନ ନିଜର ଫନି ଗୁଫି ଲୁକ୍ସ ଏବଂ ତା ସହିତ ପିଲାଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ତାହା ଅନେକ ସମୟରେ ଶୋକେସ୍ ବି କରିଛନ୍ତି। ତାଙ୍କର ଫିଲ୍ମ ଭୁଲ ଭୁଲେୟା ସମୟରେ ବି ସ୍ପେଶାଲି ଡିଜେବଲ୍ଡ ପିଲାଙ୍କ ପାଇଁ ସେ ଏହାର ଫ୍ରି ପ୍ରିମିୟର କରାଇଥିଲେ ଏବଂ ତାଙ୍କ ସହିତ ବସି ଫିଲ୍ମ ଦେଖିଥିଲେ ଏବଂ ଆଜି ପହଞ୍ଚିଥିଲେ ପିଲାଙ୍କ ସହିତ ଏବଂ ପିଲାଙ୍କ ସହିତ କିଛି ସମୟ ବିତେଇବା ପାଇଁ। ସ୍ୱାଧୀନତା ଦିବସର କିଛି ଦିନ ପୂର୍ବରୁ ହିଁ ତାଙ୍କୁ ଚିଫ୍ ଗେଷ୍ଟ କରି ଡକାଯାଇଥିଲା ଏକ କାର୍ଯ୍ୟକ୍ରମକୁ ଏକ ସ୍କୁଲରେ। ତେବେ କୁନି କୁନି ପିଲାଙ୍କ ପାଇଁ କାର୍ତ୍ତିକ ଆର୍ୟନଙ୍କ ହୃଦୟରେ ରହିଛି ବହୁତ ସାରା ଜାଗା। ଖାଲି ସେତିକି ନୁହେଁ, କାର୍ତ୍ତିକ ଆର୍ୟନଙ୍କର ଏବେ ଅପକମିଂ ଫିଲ୍ମ ବି ଆସିବାକୁ ଯାଉଛି। ଏ ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି ନିଜର ଇନଷ୍ଟାରେ। ତାଙ୍କର ଫିଲ୍ମର ନାଁ ରହିବ ସତ୍ୟ ପ୍ରେମ କି କଥା। ଆଉ ସତ୍ୟ ପ୍ରେମ କି କଥାରେ ତାଙ୍କ ଅପୋଜିଟ୍ରେ ରହିବେ କିଆରା ଆଡଭାନୀ। କିଆରା ଆଡଭାନୀଙ୍କ ସହିତ ଭୁଲ ଭୁଲେୟା 2 ଏକ ସୁପର ଡୁପର ହିଟ୍ ଫିଲ୍ମ ବି ହେଇଯାଇଛି ଏବଂ ଏହା ସହିତ ଆଗକୁ କାର୍ତ୍ତିକ ଆର୍ୟନଙ୍କ ଅନେକ ସାରା ଫିଲ୍ମ ପାଇପଲାଇନ୍ ପ୍ରୋଜେକ୍ଟରେ ରହିଛି, ଯେଉଁଥିରେ ଫ୍ରେଡି, କ୍ୟାପ୍ଟେନ୍ ଇଣ୍ଡିଆ, ଶେଜାଦା, କୀର୍ତ୍ତି ସାନନଙ୍କ ସହିତ ଯେଉଁ ସିନେମାଟି ରହିଛି, ତା ସହିତ କବୀର ଖାନ ଆଉ ସାଜିଦ ନାଦିଆଦୱାଲାଙ୍କ ସହିତ 2023ରେ ଏକ ପ୍ରୋଜେକ୍ଟ ବି ରହିଛି। ତେବେ କୁନି କୁନି ପିଲାଙ୍କୁ ସେ ସବୁବେଳେ ମୋଟିଭେଟ୍ କରୁଥିବାରୁ ସେ ଏବେ ବି ଟାଉନର ସବୁଠୁ କ୍ୟୁଟ୍ ଚକୋଲେଟି ହିରୋ ବି ପାଲଟି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।